ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଉଦ୍ଧାର ମାଗିଲେ ସମ୍ପର୍କ ତୁଟେ।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଠିକ କଥା। ଏମିତି ମୋର କେତେ ସମ୍ପର୍କ ତୁଟିଗଲାଣି।
ମାନେ ସବୁ ଉଧାର ଦେଇ ଦେଇକି?
ଆଜ୍ଞା, ଉଧାର ନେବେ, ନେଲା ବେଳକୁ ନେଇଯିବେ, ଆଉ ଦେଲା ବେଳକୁ ମୁଣ୍ଡିଆ ମାଇଲେ ବି ଦେବେନି।
ମାନେ ନେଲା ବେଳକୁ ସିଧା ସିଧା,
ଆଇଲା ବେଳକୁ ବଙ୍କା ଟଙ୍କା। ଆଉ
ଆଇଲା ବେଳକୁ ଟିକେ ବଙ୍କା ଟଙ୍କା ହେଇଯାଏ। ଦର୍ଶକ ବନ୍ଧୁ, ହଁ, ମୁଁ ବି ସୁମନ ଭାଇ କଥାରେ ଏକମତ, ଏ କଥା ତାଙ୍କ ସାଙ୍ଗରେ ଏକମତ, ଆପଣ ବି ଏକମତ ହେବେ। କାହିଁ କହିଲେ ଆଜ୍ଞା, ଗୋଟେ କଥା କ'ଣ କହିଲେ, ଉଦ୍ଧାର ଦେଇଥିବେ ଯଦି, ମୁଁ କିନ୍ତୁ କଥା କ'ଣ କହିଛି, ଉଦ୍ଧାର ମାଗିଲେ ସମ୍ପର୍କ ତୁଟେ। ମାଗିଲେ ସେ କହେ କାଳେ ପଇସା ମାଗିବାକୁ ଗଲେ ସମ୍ପର୍କ ତୁଟି। କିନ୍ତୁ ଉଦ୍ଧାର ଦେଲେ ବି ସମ୍ପର୍କ ତୁଟିବ। ଆଜ୍ଞା ଜାଣିଛନ୍ତି, ଇଏ ହେଉଛି ଆଜିକାଲିର ସମୟର କଥା। ଆଉ ପ୍ରଜ୍ଞା ପୁରାଣ ଆମକୁ ଆଜ୍ଞା ଏଇ କଥା ଶିଖଉଛି, ଜୀବନରେ ଗୋଟେ ପରିବାରରେ କ'ଣ କ'ଣ କରିବା ଦରକାର ସମାଜରେ ଭଲ ରହିବା ପାଇଁ, ଆଉ ଏଇଆ ଏଇଆ କରିକିରି କ'ଣ କ'ଣ ଘଟିଛି, ଏଇ କଥା କହିବା ପାଇଁ ଆଜି ପ୍ରଜ୍ଞା ପୁରାଣରେ ଅତି ସୁନ୍ଦର ଭାବରେ କହିଛନ୍ତି। ଶୁଣିବା ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ ଝୁମିବା। ଇଏ ମନ ଶୁଣରି ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର, ରେ ମନ ସଂସାରୀ ସାର। ହେ ମନ ଶୁଣରେ,
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ କଥାଟିଏ କହିଛନ୍ତି, ମାନେ ନିଛକ ସତ କଥାଟି। କ'ଣ କହିଲେ? ଗୃହସ୍ଥ ଜୀବନରେ ଆଜି ଧୌମ୍ୟ ଋଷି କହୁଛନ୍ତି, ଗୃହସ୍ଥ ଜୀବନରେ ଅତିଥିଙ୍କ ସତ୍କାର କରିବାଟା ଇଏ ଗୃହସ୍ଥଙ୍କ ପାଇଁ ଗୋଟିଏ ଅନିବାର୍ଯ୍ୟ କଥା। ଅତିଥି ସତ୍କାର ତମେ କରିବ,
ସେଥିପାଇଁ ଅତିଥି ଦେବ ଭବ କୁହାଯାଇଛି।
ଅତିଥି ଦେବ ଭବ କୁହାଯାଇଛି। କିନ୍ତୁ ଏଇ ଅତିଥି ଦେବ ଭବ କହି ଯଦି ଆପଣ ଆତିଥ୍ୟ ଦେଇ ଚାଲିଲେ, ଅନେକ ଲୋକ ଅଛନ୍ତି ଆଜ୍ଞା
ମାଗଣା ଖିଆ। ଆଉ
ବାସ୍, ମୁଁ କ'ଣ କହି, ତୁମେ ତ କହିଦେଲେ ବନ୍ଧୁବାନ୍ଧବ ଆଳରେ ନିରର୍ଥକ ଯେଉଁମାନେ ଖାଲି ବୁଲି ବୁଲିକିରି ଖାଇବା ପାଇଁ ଭଲ ପାଆନ୍ତି, ଆଜି ତାଙ୍କ ଉପରେ କହିଛନ୍ତି। ଧୌମ୍ୟ ଋଷି କହିଲେ, ଆରେ ତୁମେ ଅନ୍ୟ ଜଣଙ୍କର ଆର୍ଥିକ ବୋଝ ହେଉଛ, ତା ସମୟ ନଷ୍ଟ କରୁଛ, ଏଭଳି କାହିଁ କରୁଛ? କହିଲେ ଆତିଥ୍ୟ ଠିକ୍ ଅଛି, କିନ୍ତୁ ଆତିଥ୍ୟ ଆଳରେ ଆପଣ ବାହାଘର କରିସାରିଲେ ଝିଅ ପୁଣି ତା ଘରେ କାହିଁକି ଯାଇ ମୁଣ୍ଡ ପୁରଉଛନ୍ତି, ତା ଘର ଭାଙ୍ଗୁଛନ୍ତି? ଆଉ କିଛି ନିକମା ବନ୍ଧୁବାନ୍ଧବ ଅଛନ୍ତି ନିରର୍ଥକ ଅର୍ଥବିହୀନ, ଚାଲ ଆଜି ସେ ପିଇସି ପୁଅ, ମାଉସୀ ପୁଅ, ଝିଆରୀର, ପୁତୁରାର, ଶଳାର, ମାଇଁର ମୁଁ ରିଲେଟିଭ୍ ହେବି।
ଏତେ ପ୍ରକାର ବୁଝି ବୁଝିକି ଆଇଲା ବେଳକୁ ଆଜ୍ଞା ସମୟ ବରବାଦ। ନିହାତି ଆବଶ୍ୟକତା ନଥିଲେ କାହା ଘରକୁ ଯାଆନ୍ତୁନି। ଆଜି କ'ଣ କହୁଛନ୍ତି ଧୌମ୍ୟ ଋଷି? କହୁଛନ୍ତି, ଏ ଗୃହସ୍ଥ ଜୀବନେ ଚାତ୍ର ସମ୍ବଧାତିଥି ସତ୍କୃତି ବର୍ତ୍ତିତବ୍ୟୋ ନାତିବାଦ ତଥାପ୍ୟତ୍ର କଦାଚନ ସଂଖ୍ୟ ବ୍ୟାଜେନ ଯେ ସ୍ୱତ୍ର ଗୃହେଷୁ ମିତ୍ରମଣ୍ଡଳୀ ସଂତିଷ୍ଠତି ସଦା ସତ୍ୱ ହୀନତା ତେଷୁ ଜୁମ୍ଭତେ। କହୁଛନ୍ତି, ନିଶ୍ଚିତ ଗୃହସ୍ଥ ଜୀବନେ ଚାତ୍ର ସମ୍ବଧା ଅତିଥି ସତ୍କୃତି। ଗୃହସ୍ଥ ଜୀବନରେ, ଗୃହସ୍ଥ ଜୀବନ ସହିତ ଅତିଥି ସତ୍କାର ସଂଯୁକ୍ତ ଅଛି, ସଂଯୁକ୍ତ ଅଛି। କିନ୍ତୁ ଏଥିରେ ଅତିବାଦର କୌଣସି ସ୍ଥାନ ରହିବା ଉଚିତ ନୁହେଁ। ଅତିବାଦର ଅବାଞ୍ଛନୀୟ ପ୍ରବେଶ, ଇଏ ଯେଉଁ ଅବାଞ୍ଛନୀୟ ପ୍ରବେଶ ହେଉଛି, ଇଏ ଗୃହସ୍ଥଙ୍କ ଜୀବନରେ ଗୋଟିଏ ବିକୃତି ପ୍ରବେଶ କରାଏ। ଏହା ଜମା ବାରମ୍ବାର ଘଟିବା ଅନୁଚିତ। କାରଣ କିଛି ଅଳସୁଆ ସ୍ୱଭାବର ଲୋକ ଅଛନ୍ତି, ଯେଉଁମାନେ ନିରର୍ଥକ ଲୋକ ଅଛନ୍ତି, ସେମାନେ ଆସିବେ ଯିବେ। କିନ୍ତୁ ସେମାନଙ୍କ ପାଇଁ ଯେ ଆପଣ ଆପଣଙ୍କ ଜୀବନକୁ ନିରର୍ଥକ କରିଦେବେ କି? ଆପଣ ଆପଣଙ୍କର ସମୟକୁ ସାରିଦେବେ ଏଇଠି ନା? ଆପଣ ବି ତାଙ୍କୁ ବୁଝାନ୍ତୁ। ଏ କଥାକୁ ନେଇ ଗୋଟିଏ ସୁନ୍ଦର କାହାଣୀଟିଏ କହିଛନ୍ତି। କହିଲେ, ଏ ସମାଜ ଭିତରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। ଆମେ ଚାହିଁଲେ ଶତ୍ରୁ ତିଆରି ହେବ, ଆମେ ଚାହିଁଲେ ମିତ୍ର ତିଆରି ହେବ। ଏଇ ପାଟିରେ ଅମୃତ ଅଛି, ଏଇ ପାଟିରେ ବିଷ। ଆମେ ଯଦି ଆଜ୍ଞା ବଢ଼ିଆ କଥା କୁହନ୍ତୁ, ଚଳିବ, ମନା କିଏ କରୁନାହାନ୍ତି। କିନ୍ତୁ ଆପଣ ଯଦି ଭଣ୍ଡାରା ଖୋଲିବେ,
ଗଲା, ବର୍ବାଦ ହେଇଯିବେ ଆଉ।
ବରବାଦ ହେଇଯିବେ। ଆଜି ସେଇ କଥା କହୁଛନ୍ତି। ଯଦି ଆପଣ ହଁ, ଯିଏ ଆସନ୍ତୁ ଖାଆନ୍ତୁ, ଯିଏ ଆସନ୍ତୁ ଖାଆନ୍ତୁ ଚାଲିବ, ଏମିତି ଆପଣ ସମ୍ଭାଳି ପାରିବେ ନାହିଁ। ଆପଣ ବି ଦେଖି ଚାହିଁକିରି ଚିନ୍ତା କରନ୍ତୁ। ଆଜି କ'ଣ କହୁଛନ୍ତି? କହିଲେ, ଜଣେ ସଜ୍ଜନ ବ୍ୟକ୍ତି ଥିଲେ। ସିଏ ସଜ୍ଜନ ବ୍ୟକ୍ତି, ତାଙ୍କର ଏତେ କାମ ଥିଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସିଏ ଥିଲେ। ପରିବାରରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଥିଲା, ତାଙ୍କର ଖ୍ୟାତି ମଧ୍ୟ ବାହାରେ ବହୁତ ଥିଲା। ତାଙ୍କ ଖ୍ୟାତି ଶୁଣିକିରି, ଦର୍ଶକ ବନ୍ଧୁ, ଏମିତି ଅନେକ ଲୋକ ଅଛନ୍ତି, ଯେତେବେଳେ ଆପଣଙ୍କ ଠାରୁ କିଛି ପାଇବାର ଥିବ, ସେମାନେ ଆଜ୍ଞା ତାଙ୍କର ସବୁ ସମୟ, ଆପଣଙ୍କ ସମୟକୁ ବର୍ବାଦ କରି ତାଙ୍କ ସମୟ ବି ଆପଣଙ୍କ ପାଖରେ ଗପିକିରି, କିଛି କାମ ନଥିବ, ଫାଲତୁ ଗପି ଗପି ଆପଣ
ମାନେ ଏମିତି ଚିକଣ କଥା କହିବେ, ପାଣିରେ ସର ପକେଇଦେବେ।
ଆଜ୍ଞା କ'ଣ କହିବ? ମୁଁ କହିବି ଯଦି ଆଜ୍ଞା ଫୋନଟା ଫୋନ୍ ନମ୍ବର ଚାଲିଯାଇଛି, କିଛି କାମ ନଥିବ, ଦିନକୁ 100 200 ଖାଲି ମାଙ୍ଖୁନା ଫୋନ, ହାଲୋ। ଯଦି ଆପଣ କହିଦେଲେ, ହାଲୋ, କ'ଣ କରୁଛନ୍ତି, ଆପଣଙ୍କ ଦେହ ଭଲ ଅଛି? ମୁଁ କହିଲି, ମୋ ଦେହ ପଚାରିବା ପାଇଁ ତୁମେ କ'ଣ ଡାକ୍ତର? ସବୁବେଳେ ମୋତେ ପଚାରିବ ମୋ ଦେହ ଭଲ ଅଛି? ଆରେ କାହିଁକି ଫୋନ୍ କରିଛ କହ। ନାଇଁ, ମୁଁ ଏମିତି ବଇଥିଲି, ଟିକେ ଟାଇମ୍ ପାସ୍ କରିବା। ଦେଖନ୍ତୁ, ସେ ଟାଇମ୍ ପାସ୍ କରିବା ପାଇଁ ଆପଣଙ୍କ ସମୟ ନଷ୍ଟ କରିବେ, ବହୁମୂଲ୍ୟ ସମୟ। କିଛି କାରଣ ନଥିବ, ଘରେ ଆଜ୍ଞା ତାଲା ପକାଇ ଦେଇ ଆସି ଆପଣଙ୍କ ପାଖରେ ବସିଲେ, ଆପଣଙ୍କର ଅଯଥା ମୂଲ୍ୟବାନ ସମୟକୁ ନଷ୍ଟ କରିବେ। ଆଜି ଇଏ ଯେଉଁ ସଜ୍ଜନ ଜଣକ ଥିଲେ, ଭାରି ଖ୍ୟାତି ସମ୍ପନ୍ନ ଲୋକ। ତାଙ୍କ ଖ୍ୟାତି, ସେ ଯାହା ମାନେ ଅନେକ ଲୋକଙ୍କୁ ବଢ଼ିଆ ଦର୍ଶନ ଦିଅନ୍ତି, ବଢ଼ିଆ କଥା କହନ୍ତି, ଘରକୁ ସଜାଡ଼ିବା କଥା କହନ୍ତି। କିନ୍ତୁ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଦୁର୍ବଳତା ଥିଲା ଯେ ଉଦାର ଗୁଣ। ଏଟା ଦୁର୍ବଳତା ବୋଲି କୁହାଯିବନି, ଏଟା ସଦ୍ଗୁଣ। ଅନେକ ଲୋକ ତାଙ୍କ ଖ୍ୟାତି ଶୁଣି ଶୁଣି ତାଙ୍କ ପାଖକୁ ଆସୁଥିଲେ। ଆସିଲେ କ'ଣ ହେଉଥିଲା ନା, ଆଜ୍ଞା କହନ୍ତି, ଆରେ ହେଇ, ସିଏ ଆସିଛନ୍ତି, ଦିଅରେ, ଖାଲି କ'ଣ ଯିବ, ଦିଅ, ରୋଷେଇବାସ କରି ଖାଇବା ପିଇବାକୁ ଦିଅ। ଖାଇ ପିଇକି ଯାଉଥିଲେ ଆଜ୍ଞା। ଯିଏ ଥରେ ଖାଇକି ଯାଉଥିଲେ, ଚାଲ ମାସକୁ ଆଜ୍ଞା 5 ଥର ଆଇଲେ। 5 ଥର ଖାଇକି ଚାଲିଲେ, ତାଙ୍କଠାରୁ ଶୁଣି ଆଉ କିଏ, ତାଙ୍କଠାରୁ ଶୁଣି ଆଉ କିଏ। ଆଜ୍ଞା ଆଗେ 5 10 ଆଉଥିଲେ, ତାପରେ 50 100, ତାପରେ 500 ଚାଲିଲେ। ଏ ସଜ୍ଜନ ବ୍ୟକ୍ତି ନିଜେ ହଇରାଣ ହେବା ସହିତ ଆଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ କରିପାରିଲେନି। କାହିଁକି ଆଜ୍ଞା? ପଢ଼ିଲେ ସିନା ସେ ଯାଇକିରି କେଉଁଠି ତାଙ୍କ କାମଟା କରିବେ। ଇଏ ଯେଉଁ 5 ଜଣ ଆସି ପଚାରୁଥିଲେ ବୋଲି ଉତ୍ତର ଦେଇ ଦେଉଥିଲେ। ଯେତେବେଳେ ଆଜ୍ଞା 500 ଲୋକ ଆସି ପଚାରିଲେ, ତାଙ୍କର ତ ସବୁ ସମୟ ଏଇଠି ବର୍ବାଦ ହେଲା, ତା ସହିତ ତାଙ୍କ ସମୟ ବର୍ବାଦ ହେଲା, ସ୍ତ୍ରୀ ପିଲା ସମସ୍ତେ ଖାଇବାରେ ଲାଗିଲେ, ତାଙ୍କୁ ଖାଇବା ପିଇବା ଦେଲେ, ତାଙ୍କ ମୁଣ୍ଡ ପୁରା ବିକୃତି ଘଟିଲା। କହିଲେ କ'ଣ କରିବି? ମାନେ ଅନ୍ୟକୁ ଦିଗ୍ଦର୍ଶନ ଦେଉଥିବା ଲୋକଟା ଆଜି ନିଜେ ହତାଶରେ ପଡ଼ିଲେ, ତାହେଲେ ବୁଦ୍ଧି ଦେବ କିଏ? କାହାକୁ ପଚାରିବି? ମୁଁ ଆଦରୁ ରକ୍ଷା ପାଇବି କେମିତି? ଦର୍ଶକ ବନ୍ଧୁ, ପୁରା ଚିନ୍ତାରେ ପଡ଼ିଗଲେ, କ'ଣ କରିବାକୁ ପଡ଼ିବ? ଆରେ ଏତେ ଲୋକ ଆସିଲେ ଯେ ଘରଣୀ ବି ଆଜ୍ଞା ଦେଖନ୍ତୁ ଆଜ୍ଞା କେତେ ଶାନ୍ତିରେ ଥିଲେ। ମୋ କଥାଟା ଆଜ୍ଞା ବିଚାର କରନ୍ତୁ। ପ୍ରଜ୍ଞା ପୁରାଣ ଖାଲି କୁହାଯାଏନି। ପ୍ରଜ୍ଞା ପୁରାଣ ଭିତରେ ଆଜ୍ଞା ଆମ ଦିମାଗକୁ ସଜାଡ଼ିବା ପାଇଁ ବିଚାର, ଘରକୁ ସଜାଡ଼ିବା ପାଇଁ ବିଚାର, ପରିବାରକୁ ସଜାଡ଼ିବା ପାଇଁ ବିଚାର, ସମାଜକୁ ସଜାଡ଼ିବା ପାଇଁ ବିଚାର, ଆଉ ରାଜ୍ୟକୁ ଦେଶକୁ ଏ ସବୁ କେମିତି ସଜାଡ଼ି ହେଇଯିବ, ସେଥିପାଇଁ ଆଜ୍ଞା ପ୍ରଜ୍ଞା ପୁରାଣରେ ଇଏ ବିଚାର। ପ୍ରଜ୍ଞା ପୁରାଣ ଏମିତି କେଉଁ କଥା ଆସିନି ଯେ ଯେଉଁମାନେ ଆପଣ ନେଇକି ତାକୁ ଆକ୍ଷେପ କରିବେ, ସେବେଳେ ହେଇଥିଲା ଏବେଳେ କିଏ ଦେଖିଛି ନା। ଏଇଠୁ ଆରମ୍ଭ, ଆମ ଭିତରୁ ଆରମ୍ଭ। କହିଲେ ଯେତେବେଳେ ଆଜ୍ଞା ଶାନ୍ତିରେ ଥିଲେ, ତାଙ୍କର ନିଜର ତପସ୍ୟା କରି ଆଗକୁ ଉଠୁଥିଲେ, କିନ୍ତୁ ଯେତେବେଳେ ଆଜ୍ଞା ଜଣକୁ 5 ଜଣଙ୍କର ସିଏ ଉପକାର କରିଦେଲେ, ଆଚ୍ଛା ତାଙ୍କ ପାଖକୁ 5 ଜଣ ଆସିଲେ, ଦିଅ ସ୍ତ୍ରୀକି କହୁଥିଲେ 5 ଜଣଙ୍କୁ ଖାଇବାକୁ ଦେଇଦିଅ, 5ରୁ 25, 25ରୁ 50, 50ରୁ 100, 100ରୁ 500 ଲୋକ ହେଲେ, ଆଙ୍କ ସମୟ ସବୁ ସରିଗଲା। ସ୍ତ୍ରୀ ବି ଆଜ୍ଞା ଟିକେ ସାଥିରେ ବସିପାରିଲେନି, ପିଲାମାନେ ଶାନ୍ତିରେ ବସିପାରିଲେନି, ପତି ପତ୍ନୀ 2 ଜଣ ବସି କଥାବାର୍ତ୍ତା ହେଇପାରିଲେନି। ଆଜି ଆରମ୍ଭ ହେଲା ତାଙ୍କ ଭିତରେ ବି ମନମାଳିନ୍ୟ। କାହିଁକି ଏ ଲୋକ ଗୁଡ଼ାଙ୍କୁ ଡାକିକି ଆଣୁଛ, ମୋର କାମ ନାହିଁ, ମୁଁ ଖାଇବାକୁ ଦେବି, ମୁଁ ଏତେ ଖଟି ପାରିବିନି, ଲୋକ ଲଗାଅ। ଆରେ ଇଏ ଯାହା ଆଉ ଟିକେ ପଢ଼ିକିରି ଜ୍ଞାନ ଅର୍ଜନ କରିଥାନ୍ତା, ଇଏ ତା ବି ହେଇପାରୁ। କ'ଣ କରିବେ କ'ଣ କରିବେ ଭାବୁଛନ୍ତି। ତାଙ୍କ ଆଖି ଆଗରେ ପଡ଼ିଲେ ଜଣେ ବିବେକଶୀଳ, ଜଣେ ବିଚାରବନ୍ତ, ଜଣେ ବ୍ୟବହାର କୁଶଳ ବ୍ୟକ୍ତିଙ୍କୁ ସେ ଭେଟିଲେ। କ'ଣ କହିଲେ ତାଙ୍କ ପାଖରେ? ଦର୍ଶକ ବନ୍ଧୁ, ଇଏ ତ ତାଙ୍କୁ ଭେଟିଲେ, କିନ୍ତୁ ଆମର ଚାଣକ୍ୟ କହୁଛନ୍ତି ଏ ସଂସାରରେ ଶତ୍ରୁ କେହି ନୁହଁ କାହାର, କେ କାହାର ମିତ୍ର ନୁହେଁ ଜାଣ ସୁଜ୍ଞନର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
କାର୍ଯ୍ୟକାଳେ ଶତ୍ରୁ ମିତ୍ର ପଡ଼ିଯାଏ ଜଣା, ସୁଜ୍ଞାନୀଏ ବୁଝନ୍ତି ତା କରି ବିବେଚନା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଦର୍ଶକ ବନ୍ଧୁ, ଏଠି ଚାଣକ୍ୟ କହିଲେ ସଂସାରରେ କେହି କାହାର ଶତ୍ରୁ କି କେହି କାହାର ମିତ୍ର ନୁହନ୍ତି। ଆଉ ଯେତେବେଳେ ତୁମର ବିପଦ ପଡ଼ିବ ସେଇଠି ମାପିବ କିଏ ଶତ୍ରୁ କିଏ ମିତ୍ର।
ଆଜ୍ଞା
ୟାକୁ ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନେ ସୁଜ୍ଞାନୀ, ସେଇମାନେ ବୁଝିଥାନ୍ତି। କହିଲେ ବିପଦ ବେଳେ ଯିଏ ସିନା ବନ୍ଧୁ ଆସିବ ସେ ବନ୍ଧୁ, ଆଉ ସମ୍ପଦ ବେଳେ ମୁଁ ଖାଇବାକୁ ଦେଉଛି, ଯିଏ କେହି ଆସିବ ବା କି ବଢ଼ିଆ ବେ,
ସେ ପ୍ରକୃତ ବନ୍ଧୁ। ତା ଭଳିଆ ପିଲା ନାହିଁ ମ।
ନା କହିବେ ପୁରା ଚକାଚକ। କହିଲେ ନା ନା, ଇଏ ଉପରେ ଚାଟୁକାରିତା କରୁଥିବା କଥାକୁ ବିଶ୍ୱାସ କରନ୍ତିନି ସୁଜ୍ଞାନ ନରମାନେ। ସେଇଥିପାଇଁ ଆଜି କହୁଛନ୍ତି ଇଏ ଯେଉଁ ବ୍ୟକ୍ତି ଜଣକ ଇଏ କ'ଣ କଲେ ନା, ଜଣକରୁ 5 ଜଣ, 5ରୁ 10 ଜଣ, ଚାଲୁ ଚାଲୁ ବନ୍ଧୁ ଯେଉଁମାନେ ଆସୁଥିଲେ ତାଙ୍କ ସହିତ ବି ବନ୍ଧୁଙ୍କ ଭିତରେ ବି ବିକୃତି ଦେଖାଗଲା। ମୁଁ ଚିହ୍ନିଛି ମୋର ଯିଏ ବନ୍ଧୁ, ମୁଁ ତାକୁ ଡାକି ଆଣି ଚାଲ ନା ଚାଲ, ସେ ସୁମନ ଭାଇ ବା ବଢ଼ିଆ କହୁଛନ୍ତି, ଖାଲି କହୁନାହାନ୍ତି ଖାଇବାକୁ ଦେଉଛନ୍ତି।
ଆଜ୍ଞା ଆପଣ କହୁଛନ୍ତି ମୋ ଆଡ଼େ ବାଜୁଛି।
ତମ ଆଡ଼େ ବି ବାଜି ଯାଉଛି?
ଆଜ୍ଞା।
ହଁ ଦେଖନ୍ତୁ, ତାଙ୍କ ଆଡ଼େ ବି ବାଜୁଛି ଟିକେ ଟିକେ, ସେ ବି ସେମିତି ଫସିଛନ୍ତି। ଖାଲି ତୁମେ ଫସିନ, ମୁଁ ବି ଫସୁଛି। ହେଲା, ତମଠି ଖାଲି ବାଜୁନି, ଆମଠି ବି ବାଜୁଛି। ଇଏ ସେଇଥିପାଇଁ ତ ପ୍ରଜ୍ଞା ପୁରା ଲେଖା ହେଇଛି ସମସ୍ତ ନେଇ ବାଜିବ ବୋଲି। ତେଣୁ ମାନେ ଏମିତି ମୋର ଯେତେ ବନ୍ଧୁବାନ୍ଧବ ତାଙ୍କ ପାଖରେ ପହଞ୍ଚିବେ, ତାଙ୍କର ଯେତେ ବନ୍ଧୁବାନ୍ଧବ ତାଙ୍କ ପହଞ୍ଚିବେ, ଇଏ ବନ୍ଧୁରେ ସବୁ ବିକୃତି ଦେଖାଗଲା। ଦର୍ଶକ, ସେ ଯେଉଁ ଧନ ସମ୍ପତ୍ତି ରଖିଥିଲେ ପରିବାର ପୋଷଣ ପାଇଁ ସବୁ ସରି ସରି ଆସିଲା। ଏଇଠି ପୁଣି ଚାଣକ୍ୟ କହୁଛନ୍ତି, ଏ ଆପଦ ବିପଦ ପାଇଁ ଧନ ରଖିଥିବ, ସେହି ଧନ ଦ୍ୱାରା ପତ୍ନୀ ପୁତ୍ରଙ୍କୁ ପାଳିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ବିପଦ ଆପଦ ଆସିଣ ପଡ଼ିବା କାଳରେ, ଧନ ଦ୍ୱାରା ପ୍ରାଣ ରହେ ଅତି ସହଜରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
କହିଲେ ଯେତେବେଳେ ଆଜ୍ଞା ଆପଦ ବିପଦ ପାଇଁ କିଛି ପଇସା ରଖିଥିବ, ସ୍ତ୍ରୀ ପିଲା ତାଙ୍କୁ ଚଳେଇବ, ଆଉ ଓଲଟା ତମେ ଯଦି ସବୁ ସାରିଦେଲ, ତାହେଲେ ତମେ ବି ପୁଣି ଭବିଷ୍ୟତରେ ପରିସ୍ଥିତି ତମକୁ ଦାସତ୍ୱ ବନେଇଦେବ। ତେଣୁ ତୁମେ କିଛି ପଇସା ରଖିଥିଲେ ସହଜରେ ଚଳିପାରିବ। ତ ଏମିତି ଦେଇକିରି ଇଏ କ'ଣ ଲାଭ?
ଶେଷରେ ମୁଣ୍ଡ ବାଡ଼େଇକି ମରିବ।
ହଁ, ଆଜି ସେଇ ସଜ୍ଜନ ବ୍ୟକ୍ତି ସେଇ ଯେଉଁ ପାଇଗଲେ ଗୋଟିଏ ବ୍ୟବହାର କୁଶଳ ବ୍ୟକ୍ତିଙ୍କି, ତାଙ୍କୁ ଟିକେ ଯାଇକି ପଚାରିଲେ, ଆଜ୍ଞା ଟିକେ ମୋତେ କହିବେ କି ମୁଁ ଏଥିରୁ କେମିତି ବାହାରି ପାରିବି? କହିଲେ ମୁଁ ସିନା ଛୋଟିଆ କାମଟା କରିକି ଲୋକଙ୍କୁ ଆଜ୍ଞା ଟିକେ ସାହାଯ୍ୟ କରୁଥିଲି, କି ନା କମେଇଲି ଯେ ଆ ପାଇଁ ଆଜ୍ଞା ମୁଁ ଘରେ ଶାନ୍ତିରେ ଶୋଇପାରୁନି, ଖାଇପାରୁନି, ଆମ ପତି ପତ୍ନୀରେ ଝଗଡ଼ା ହେଲା, ପିଲାମାନେ ବି ଆଉ ଅସହ୍ୟ ହେଇପଡ଼ିଲେଣି, କ'ଣ କରିବି ଆଜ୍ଞା କୁହନ୍ତୁ? ମୋରି ବନ୍ଧୁ ଆଜ୍ଞା, ମୋ ନିଜ ଲୋକମାନେ। ସୁମନ ଭାଇ ତମେ ଦେଖିଥିବ ତମର ଯେଉଁମାନେ ଆଗରୁ ଲୋକ ଥିଲେ, ଯେଉଁମାନେ ଖାତିରି କରୁନଥିବେ, ପଚାରୁନଥିବେ, ଆଜି ଦେଖିଦେଲେ ସୁମନ ଭାଇ ଟିକେ ସଚଳ ହେଇଗଲାଣି, ଖାଲି ସାଙ୍ଗେ ସାଙ୍ଗେ ହେ ମୁଁ ବା ସିଜି ସୁମନକୁ ଦେଖୁନ, ଏ ମୁଁ ତା ମାଉସୀ ପୁଅ ଭାଇ, ଆରେ ଚିହ୍ନି ପାରିଲେ ନା ନାଇଁ?
ଆଜ୍ଞା, ଆଜ୍ଞା,
ଚିହ୍ନି ପାରିଲେନି? ହଁ, ତୁମକୁ ବି ଦେଖିଲେ କହିବ ଆରେ କ'ଣ ମନେ ପଡ଼ିଲା ନା ନାଇଁ ସେଦିନ ସେଇଠି ଦେଖା ହେଇଥିଲା, କେତେ କଥା କହିବେ। ଠିକ୍ ସେମିତି ଆଜି କହିଲେ ସେ ବ୍ୟବହାର କୁଶଳ ବ୍ୟକ୍ତି ଜଣକ କହିଲେ, ଦର୍ଶକ ବନ୍ଧୁ ଦେଖନ୍ତୁ ପ୍ରଜ୍ଞା ପୁରାଣରେ କ'ଣ ଲେଖା ହେଲା। କହିଲେ ବ୍ୟବହାର କୁଶଳ ଥିବା ବ୍ୟକ୍ତିକି ପଚାରିଲେ କି ନା ସଜ୍ଜନ, ମାନେ କେତେ ସୁନ୍ଦର ବ୍ୟାଖ୍ୟା କରୁଛନ୍ତି। କହିଲେ ତାଙ୍କୁ ପଚାରିଲେ, ଆଉ ସିଏ ତାଙ୍କୁ କହିଲେ ଶୁଣୁଛ, ଯେଉଁମାନେ ଟିକେ ଧନୀ ଲୋକ, ଯେଉଁମାନଙ୍କ ପାଖରେ ଟିକେ ପଇସା ଅଛି, ତୁମେ ତାକୁ ଉଧାରେ ମାଗିବା ଚେଷ୍ଟା କର। ଉଧାରେ ମାଗିବ, କହ ଭାଇ କ'ଣ କରି ଖାଇବାକୁ ଯଦି ପଇସା ସରିଗଲା, ଟିକେ ଟଙ୍କା ଲକ୍ଷେ ଖଣ୍ଡେ ଦେଇଥାନ୍ତେ, ରହିଯା ଟିକେ।
ଜମା ଦେବେନି ଆଜ୍ଞା,
କହିଲେ ଆଗେ ତାଙ୍କୁ ମାଗିବାକୁ ଚେଷ୍ଟା କରିବ। କହିଲେ ଆଜ୍ଞା ସମସ୍ତେ ତ ସେଇଆ ନୁହନ୍ତି, ଯିଏ ଗରିବ ଲୋକ ନା ତାଙ୍କୁ ସାହାଯ୍ୟ କର। ମୋର ଏଇ କଥାଟି ମାନ, ତାପରେ କ'ଣ ହେବ ମୁଁ କହିବି। ଦର୍ଶକ ବନ୍ଧୁ, ସିଏ କ'ଣ କଲେ? ଯେଉଁଦିନ ଆଜ୍ଞା ଉଧାର ମାଗିବା ଆପଣ ଆରମ୍ଭ କରିବେ, ତୁଟିଲା ସମ୍ପର୍କ। ଆଜ୍ଞା ଏଇ ବ୍ୟବହାର କୁଶଳ ବ୍ୟକ୍ତି ଆଜି ସୁନ୍ଦର କଥାଟି କହୁଛନ୍ତି ସଜ୍ଜନକୁ। କ'ଣ କହୁଛନ୍ତି? କହିଲେ ଟଙ୍କା ପଇସା ଦି ଧନ କାରବାର କଲେ ଲଜ୍ଜା ନ କରିବ କେବେ, ଜାଣିଥାଅ ଭଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ସମ୍ପନ୍ନ ବ୍ୟକ୍ତିଙ୍କ ଠାରୁ କିଛି ମାଗିବା ଜାଣ, ଅସୁବିଧା କହି ପଇସା ପୁଣି ଉଧାରେ ଆଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଏ ଗରିବ ଲୋକ ସାହାଯ୍ୟ ପାଇଁ ହାତ ବଢ଼ାଅ, ଏପରି ହୋଇଲେ ଆସିବା ବନ୍ଦ ହେବ ନିଶ୍ଚୟ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଦର୍ଶକ ବନ୍ଧୁ, ଏଇଠି ବ୍ୟବହାର କୁଶଳ ବ୍ୟକ୍ତି ଜଣକ କହିଲେ ଟଙ୍କା ପଇସା ଦି ଧନ କାରବାର କଲାବେଳେ ଲଜ୍ଜା କରିବନି। ହେଲା, ଯେଉଁମାନେ ସମ୍ପନ୍ନ ବ୍ୟକ୍ତି ଜାଣିପାରୁଛ ତାଙ୍କୁ ମାଗ, କହ ଭାଇ ଉଧାର ଦିଅ। ଯେଉଁଦିନ ମାଗିବ ତା ପରଦିନ ଦେଖିବ ସିଏ ଆଉ ଆସିବେନି, କହିବେ ଗଲେ ପଇସା ମାଗିବ ଯିବାନି, କମିଯିବ। ଯାହାକୁ ଭାବୁଛ, ଯାହାକୁ ଆବଶ୍ୟକତା ଅଛି, କୌଣସି ଗୋଟେ ଗରିବ ଲୋକ, ନିଧନୀ ଲୋକଟା ଯେ ତାକୁ ଟିକେ ସାହାଯ୍ୟ କରିଦେବ।
ଆଜ୍ଞା।
ପ୍ରକୃତ ବନ୍ଧୁ କିଏ ଆପଣ ଜାଣିପାରିବେ, କରନ୍ତୁ ନା କାରବାର। ହଁ, ଏବେ ସଜ୍ଜନ ବ୍ୟକ୍ତି ଜଣକ ବୁଝିଗଲେ, ହଁ ବଢ଼ିଆ ବଢ଼ିଆ।
ଆରମ୍ଭ କଲେ। ଯେଉଁମାନଙ୍କୁ ଟିକେ ଦେଖିଲେ ଭଲ ପଇସା ପତ୍ର ଅଛି, କହିଲେ ଆଜ୍ଞା ଟିକେ ଟଙ୍କା 50,000 ଦେଇଥାନ୍ତେ, ଖାଇବା ପିଇବାକୁ ଦେଲା ବେଳକୁ ଟିକେ ସରିଯାଉଛି, ଭାରି ଟିକେ ଏଇନା ହଇରାଣ ହେଉଛି ତ ଅସୁବିଧାରେ ଅଛି। କହିଲେ କେଉଁଠୁ ଆଣିବି ଆଜ୍ଞା? ନା ଆପଣ ବି ଟିକେ ହାତ ବଟାନ୍ତୁ ନା, ଏଇଟା ମୋର ଯେମିତି ଶୁଭ କାମ, ଆପଣ ବି ଟିକେ ଦିଅନ୍ତୁ, କାମ ଟିକେ କରିବା। ଧୀରେ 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 ସଜ୍ଜନ ଲୋକଙ୍କ ଆସିବା ସବୁ କମି ଚାଲିଲା। ଉଦ୍ଧାର ମାଗିଲେ ସମ୍ପର୍କ ଧୀରେ ଧୀରେ ତୁଟିବା ଆରମ୍ଭ କଲା।
ତୁଟେ।
ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଏମାନେ ଦାନ କଲେ, ଖାଇବାକୁ ପିଇବାକୁ ଦେଲେ। କିନ୍ତୁ ସବୁ ସମ୍ପନ୍ନ ଯେ ଖରାପ ତା ବି ନାହିଁ। ଯେଉଁମାନେ ପ୍ରକୃତ ବନ୍ଧୁ କଲେ ନା ନା ଏଗୁଡ଼ା ଏଡ଼େ ବଡ଼ କାମ କରୁଛି, ତାକୁ ସାହାଯ୍ୟ ବି କରିବା ଦରକାର। ଭାଇ ଉଧାରେ ନେ ନା, ତୋ କାମରେ ଆମ କାମ ଲଗେଇ ଦେଇକି ଏକାଥରେ କରି ଚାଲ। ଧୀରେ ଧୀରେ କ'ଣ ହେଲା ନା ଉଦ୍ଧାର ପାଇଁକି ସମ୍ପର୍କ କମି କମି ଆସିଲା, ଆଗନ୍ତୁକ ସଂଖ୍ୟା ସୀମିତ ଧୀରେ ଧୀରେ ହୋଇଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଯେଉଁମାନେ ପ୍ରକୃତ ବନ୍ଧୁ ସେମାନେ ରହିଗଲେ, ନିରର୍ଥକ ବନ୍ଧୁ ବାନ୍ଧବ ପୁଣି ଦୂରେଇ ଗଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଦର୍ଶକ ବନ୍ଧୁ, ଯେମିତି ଉଦ୍ଧାର ମାଗିବା ଆରମ୍ଭ କଲେ ସବୁ ଆଜ୍ଞା ଦୂରେଇଲେ, ଦୂରେଇଲେ, କଟିଗଲେ। 500, 500ରୁ ପୁଣି 100, 100ରୁ ପୁଣି 50, 50ରୁ 25, 25ରୁ ଲାଷ୍ଟ 5। ଇଏ 5 ହେଉଛନ୍ତି ପ୍ରକୃତ ବନ୍ଧୁ, ଯିଏ ଏ ଦୁଃଖ ସମୟରେ ଠିଆ ହେଲେ, ଯିଏ ଆପଣଙ୍କର ଅସୁବିଧା ସମୟରେ ଠିଆ ହେଲେ, ସେଇମାନେ ପ୍ରକୃତ ବନ୍ଧୁ। ଉଦ୍ଧାର ମାଗି ଇଏ ଯେତିକି ସବୁ ନିରର୍ଥକ ବନ୍ଧୁ, ଯାହାର ଅର୍ଥ କିଛି ନଥିଲା, ଯିଏ ଆଳସ୍ୟରେ ଆସୁଥିଲେ, ଯାହାଙ୍କର ମାନେ ହଁ, ଯେଉଁମାନେ ପରୋପରେ ଖାଇକିରି ନିଜକୁ ବାହା ବାହା ନେଉଥିଲେ, ସେମାନେ ସବୁ ଦୂରେଇ ଗଲେ।
ଥିଲା ଲୁଟିକି ଖାଇବା ଆଉ।
ଆଉ ତୁମ ସାଙ୍ଗ କହି ଯେଉଁମାନେ ପରିଚୟ ଦେଉଥିଲେ ସେମାନେ ବି ଦୂରେଇ ଗଲେ। ବାକି ସତ ସତିକିଆ ବନ୍ଧୁ କିଛି ରହିଲେ। ବାସ୍ତବ ସତ୍ୟ ହେଉଛି, ଯିଏ ବିପଦ ବେଳେ ସାହାଯ୍ୟ କରେ ସେ ହେଉଛି ବନ୍ଧୁ। ସମ୍ପଦ ବେଳେ ଯେଉଁମାନେ ହାତ ବଢ଼ାନ୍ତି ବନ୍ଧୁ ନୁହଁ, ସେ ବନ୍ଧୁ ନାଁରେ ଆପଣଙ୍କର ଅଳସୁଆ ନିରର୍ଥକ ବନ୍ଧୁ। ଦର୍ଶକ ବନ୍ଧୁ, ଅବଶ୍ୟ କଥାଟା ଭାରି ଟିକେ କଷ୍ଟ କାଟିବ, କାରଣ ଆମେ ଯଦି ସେଇ ସ୍ୱଭାବର ଥିବା, ଯେଉଁମାନେ ଆଜ୍ଞା ଭାବିବେ ଆପଣଙ୍କୁ କଷ୍ଟ ହେଲା, ଆପଣ ବୋଧେ ସେଇ ସ୍ୱଭାବର, ଯଦି ସେ ସ୍ୱଭାବର ନୁହଁ ଟୋଟାଲ ବାଧିବାର ନାହିଁ। କାରଣ ବିନ୍ଦାସରେ ଅଛୁ, ବିନ୍ଦାସରେ ରହିବା ବଢ଼ିଆ। ଆମେ ସବୁବେଳେ ସଜ୍ଜନ ହେବା, ଅନ୍ୟର ପ୍ରକୃତ ମିତ୍ର ବନ୍ଧୁ ହେବା, କିନ୍ତୁ କେବେ ଦୁର୍ଜନ ହେବା ନାହିଁ। ଦର୍ଶକ ବନ୍ଧୁ, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଖା ବସାନେ ତ୍ୱିଦମେ ବସାରಂ ଦୁଃଖା ବସାନେ ତ୍ୱିଦମେ ବଗୀୟಂ ଦେହ ବସାନେ ତ୍ୱିଦମେ ବଜାପ୍ୟಂ
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୁହେ ପିବସ୍ୱ ମୃତମେତ ଦେବ
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେ ଅମୂଲ୍ୟ କଥାଟି, ଯଦି ଆମ ଘରେ କୌଣସି କଳି ଝଗଡ଼ା ହେଇଛି କି ମନାନ୍ତର ମତାନ୍ତର ହେଇଛି, ପରିସ୍ଥିତିକୁ ବଦଳାଇବା ଯଦି ସମ୍ଭବ ହେଉନାହିଁ, ତ ଆପଣଙ୍କର ମନର ସ୍ଥିତିକି ଟିକେ ବଦଳାଇ ଦିଅନ୍ତୁ। ମନର ସ୍ଥିତିକି ବଦଳାଇ ଦେଲେ ସବୁକିଛି ନିଜେ ନିଜେ ବଦଳିଯିବ। ଯଦି ନିଜ ଆଖି ବନ୍ଦ ଅଛି, ଆଜ୍ଞା ମୋ ଆଖି ତ ବନ୍ଦ ଅଛି, ଆଉ ଅନ୍ଧାରକୁ କାହିଁ ଆଖି ମିଟିକା ମାରିବି, ଅନ୍ଧାର ହେଇଛି ମୁଁ ଯିବିନି ବୋଲି। ମୁଁ ଆଖି ଖୋଲା ରଖିଲେ ଅନ୍ଧାର ଭିତରେ ବି ଯାଇପାରିବି। ମନସ୍ଥିତିକି ବଦଳାନ୍ତୁ, ପରିସ୍ଥିତି ଆପଣା ଛାଏଁ ବଦଳିଯିବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।